ପଦାରେ ପଡିଲା ନର୍ଭେରାମ କମ୍ପାନୀର ଗ୍ରାମସଭା କେଳେଙ୍କାରୀ। ଜୋର ଜବରଦସ୍ତ ଲୋକଙ୍କ ଦସ୍ତଖତ ଆଦାୟ କରୁଛି ଏହି କମ୍ପାନୀ। ଗ୍ରାମସଭାରେ ସହମତି ନ ମିଳିବା ପରେ ମଧ୍ୟ ନିଜ କାରନାମା ଜାରି ରଖିଛି। ସରକାରୀ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ହାତବାରିସି କରି ସମ୍ବିଧାନ ତଥା ଆଇନ କାନୁନକୁ ଦଳିମକଚି ସ୍ୱାର୍ଥ ସାଧନ ପାଇଁ ଏବେ ଘର ଘର ବୁଲି ବେଆଇନ ଭାବେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଲୋକଙ୍କ ସ୍ୱାକ୍ଷର ଆଦାୟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ କିଛି ଜାଣିନୁ, ସାଇନ୍ ମାରିକି ନେଇଗଲେ।
କିଏ?
କମ୍ପାନୀ ଲୋକ।
କୋଉ କମ୍ପାନୀ?
ନର୍ଭେରାମ।
କିଏ କିଏ ଆସିଥିଲେ ସବୁ?
କମ୍ପାନୀ ବାଲା ଆସିଥିଲେ କି ସରକାରୀ ଅଧିକାରୀ କେହି ଆସିଥିଲେ?
କମ୍ପାନୀ ଲୋକ ଆସିଥିଲେ।
ସରକାରୀ ଅଧିକାରୀ କିଏ ଆସିନାହାନ୍ତି? କେତେଟା ସମୟକୁ ଆସିଥିଲେ? କେତେବେଳକୁ ଆସିଥିଲେ?
12ଟା ସମୟରେ।
ଦିନ?
ଆମେ ତ 3 ବର୍ଷ ହେଲାନି ଆମେ ଟଣ୍ଟ ଛାଡ଼ିକି ଗୁଆଲିରେ ରହୁଛୁ, ଆମେ ଜାଣିନୁ। କମ୍ପାନୀ ଲୋକ ଆସିଥିଲେ, ସାଇନ୍ ମାରିକି ନେଇଗଲେ। ନର୍ଭେରାମ ଷ୍ଟିଲ୍ ପ୍ଲାଣ୍ଟ ହେବ ଆଉ ସାଇନ୍ ମାରିଦିଅ, ସମସ୍ତଙ୍କର ମଙ୍ଗଳ ହେବ କହିଲେ। ଘରେ କେହି ନଥିଲେ ଆଉ କିଛି ନୁହଁ, ସାଇନ୍ ମାରିଦିଅ କହିଲେ। ଆଜ୍ଞା, କେହି ନଥିଲେ। ଏଇ 12ଟା 11ଟା।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଟଣ୍ଟୋ ଗ୍ରାମରେ ଥିବା ନର୍ଭେରାମ କମ୍ପାନୀ ଅସଫଳ ଗ୍ରାମସଭାକୁ ସଫଳତାର ମୁଖା ପିନ୍ଧେଇ ଏହି ଅଞ୍ଚଳରେ ଥିବା ଜଙ୍ଗଲ ଓ ମଶାଣି ଜମିକୁ ଗର୍ଭସ୍ଥ କରିବାକୁ ବସିଛି, ଯାହାକୁ ନେଇ ସ୍ଥାନୀୟ ଆଦିବାସୀମାନେ ଜାତୀୟ ଜନଜାତି କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ବି ଗ୍ରାମସଭା ଦିନ ଅନୁପସ୍ଥିତ ଥିବା ପରିବାର, ଯିଏ ପୂର୍ବରୁ ଟଣ୍ଟୋ ଗ୍ରାମରେ ବସବାସ କରୁଥିଲେ, ତାଙ୍କୁ ଚିହ୍ନଟ କରି ସେଠାରୁ ପ୍ରାୟ 5 କିଲୋମିଟର ଦୂର ଗୁଆଳି ଗ୍ରାମରେ ଥିବା ତାଙ୍କ ଘରକୁ ଯାଇ ପ୍ରଲୋଭନ ହେଉ ବା ଚାପ ପକାଇ ତାଙ୍କଠାରୁ ସ୍ୱାକ୍ଷର କରାଇ ଆଣିଛି ଏହି କମ୍ପାନୀ, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି।
କମ୍ପାନୀ ବାଲା ଆସିକିରି କ'ଣ ଛୁଆମାନଙ୍କୁ କହିକି ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲିକି ସାଇନ୍ ମାରିକି ନେଇଗଲେ। ଆମେ କି ନର୍ଭେରାମ କମ୍ପାନୀ।
ତ ଆପଣ ନଥିଲେ ଘରେ?
ନଥିଲୁ ଆମେ।
କାହା କାହାଠୁ ସାଇନ୍ କରିଛନ୍ତି? ନାମ?
ଆମର ସ୍ତ୍ରୀର ଆଉ 2ଟା ଝିଅର।
ନାମ ଗୁଡ଼ା?
ସୋମବାରୀ ଲୋହାର, ରୁନୁ ଲୋହାର, ଜେମା ଲୋହାର।
ଏଠାରେ ପ୍ରଶ୍ନ ଉଠୁଛି, ନର୍ଭେରାମ କମ୍ପାନୀର ଲୋକେ କେଉଁ ରେଜିଷ୍ଟରରେ ଦସ୍ତଖତ ନେଉଛନ୍ତି? ଏହା ଗ୍ରାମସଭାର ଆନୁଷ୍ଠାନିକ ପ୍ରସ୍ତାବ ଥାଇପାରେ ବୋଲି ଆଶଙ୍କା କରାଯାଉଥିବା ବେଳେ ଏହି ସରକାରୀ ଗୁରୁତ୍ୱପୂର୍ଣ୍ଣ କାଗଜ ପଞ୍ଚାୟତ କାର୍ଯ୍ୟାଳୟ ବଦଳରେ ନର୍ଭେରାମ କମ୍ପାନୀର କର୍ମଚାରୀଙ୍କ ହାତକୁ ଆସିଲା କେମିତି, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଆମେ ଭଦ୍ରାସାହି ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।